ମୁକ୍ତି, ମୁଁ ଜାଣିଛି ତମେ ବହୁତ ସାହସୀ। ତମେ ନିଜ ଲଢ଼େଇ ନିଜେ ଲଢ଼ିବା ଶିଖି ସାରିଛ। ଆଉ ମୁଁ ଏବେ ତମ ଲାଇଫର ଲଢ଼େଇରେ ଗୋଟେ ପାର୍ଟ ହେବା ପାଇଁ ଚାହୁଁଛି, ତମ ସାଥ ଦେବା ପାଇଁ ଚାହୁଁଛି। ମୁକ୍ତି, ଯେଉଁ ଲୋକ ତମ ଲାଇଫକୁ ବର୍ବାଦ କରିଦେଇଛି, ମୁଁ ତାକୁ ଖୋଜିବା ପାଇଁ ଚାହୁଁଛି।
ସାର୍, ଆପଣଙ୍କୁ କ'ଣ ମୋ ଅତୀତ ଅସୁବିଧାରେ ପକାଉଛି?
ନାଇଁ ମୁକ୍ତି, ମୋତେ ତମେ ଭୁଲ ବୁଝନି। ତମ ଅତୀତକୁ ନେଇକି ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତମର ଏଇ ଅବସ୍ଥା ଯିଏ ବି କରିଛି ନା, ମୋର ତାକୁ ନେଇକି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି ମୁକ୍ତି, ଯଦି ତମେ ଚାହୁଁନ ମୁଁ ସେ ଲୋକକୁ ଖୋଜିକି ବାହାର କରେ, ତାହେଲେ ମୁଁ ବି କେବେ ବି ଚାହିଁବିନି। କିନ୍ତୁ ମୁଁ ଯେତିକି ଜାଣିଛି, ତମ ସହିତ ଏମିତି ଯିଏ ବି କରିଛି ତାକୁ ଭୁଲିବା ଏତେ ସହଜ ନୁହଁ। ଆଉ ମୁକ୍ତି, ତମେ ବି ନ୍ୟାୟ ଚାହୁଁଛ ନା? ତମେ ବି ସେ ଲୋକକୁ ଦଣ୍ଡ ଦେବା ପାଇଁ ଚାହୁଁଛ? କୁହ ମୁକ୍ତି, ଥରେ ଖାଲି ତା ନାଁ କୁହ। ସେ ଦୁନିଆର ଯୋଉ ବି କୋଣରେ ଥାଉ ନା କାହିଁକି, ମୁଁ ତାକୁ ଖୋଜିକି ବାହାର କରିବି ଆଉ ତମ ସାମ୍ନାରେ ଆଣିକି ଆସିବି। ଏଇଟା ହେଉଛି ଆଦିତ୍ୟ ଦାସର ପ୍ରତିଜ୍ଞା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।